ଆସନ ବହୁତ ହି ଜରୁରୀ ଆସନ। ସବୁ ଆସନମାନଙ୍କର ଭିତରୁ ଶୀର୍ଷାସନକୁ ରାଜା ବୋଲି କୁହାଯାଏ। ଶୀର୍ଷାସନ ଯଦି ଆପଣ କରୁଛନ୍ତି, ଆଖିର ସମସ୍ୟା ଦୂର ହେବ। ଆଖିର ଜ୍ୟୋତି ପାଇଁ ବହୁତ ଜରୁରୀ କ୍ରିୟା। ଯଦି ଶୀର୍ଷାସନ କରୁଛନ୍ତି, ଆପଣଙ୍କର ମେମୋରି ତେଜ ହେବ। ଛୁଆମାନଙ୍କୁ, ପ୍ରତ୍ୟେକ ଛୁଆମାନଙ୍କୁ ଶୀର୍ଷାସନର ଅଭ୍ୟାସ କରିବା ବହୁତ ଜରୁରୀ। ବଡ଼ମାନେ ବି ଅଭ୍ୟାସ ହେଲେ କରିପାରିବେ। ସବୁଥିରେ ଅଭ୍ୟାସ, ଅଭ୍ୟାସ ବୈରାଗ୍ୟାଭ୍ୟାମ ତନ୍ନିରୋଧାୟ ତତ୍ର ସ୍ଥିତ ଯତ୍ନ ଅଭ୍ୟାସ। ଅଭ୍ୟାସ କରିଲେ ନିଶ୍ଚିତ ଭାବରେ ଆପଣ ଶୀର୍ଷାସନ କରିପାରିବେ। କେମିତି କରିବେ ବିଧି ଦେଖନ୍ତୁ। ବିଧି ଅନୁସାରେ ଆପଣ କରିବେ। ଆପଣଙ୍କର ବାଲର ସମସ୍ୟା ବି ଯଦି ଅଛି, ଏଇ ଶୀର୍ଷାସନରେ ଦୂର କରିପାରିବେ। ବିଧି ହେଉଛି, ହାତକୁ ଏମିତି ବାନ୍ଧିଦେବେ। ବାନ୍ଧିଲା ପରେ ଠିକ୍ ହାତ ତଲେ ରଖି ମୁଣ୍ଡ ସାଇଡ଼ରେ ରଖିବେ। ଆପଣ ଘରେ ଯଦି କରୁଛନ୍ତି ଅଭ୍ୟାସ, ତାହେଲେ କାନ୍ଥ ସାହାଯ୍ୟରେ କାନ୍ଥର ସାଇଡ଼ରେ ଏମିତି ରହିଯିବେ। ରହିଲା ପରେ ଧୀରେ ଧୀରେ ଦୁଇ ହାତ ଠିକ୍ ବାନ୍ଧିକି ରଖିଥିବେ, ମୁଣ୍ଡ ସାଇଡ଼ରେ ରଖିବେ ଆଉ ଧୀରେ ଧୀରେ କରି ଗୋଡ଼ ଉଠାଇବେ। ଧୀରେ ଧୀରେ, ଆରାମ ଆରାମରେ ଧୀରେ ଧୀରେ ଗୋଡ଼କୁ ଉଠାଇବେ। ଧୀରେ ଧୀରେ ପୁରା ଉଠାଇଦେବେ। ଧୀରେ ଧୀରେ ଅଭ୍ୟାସ କରିବେ। କାନ୍ଥ ସାହାଯ୍ୟରେ ପ୍ରଥମେ କରିବେ, ତାପରେ ଧୀରେ ଧୀରେ ଖୋଲା ଜାଗାରେ ବି କରିପାରିବେ। ଏଇ କ୍ରିୟା କଲେ ଆପଣଙ୍କର ଆଖିର ଦୃଷ୍ଟିଶକ୍ତି ବଢ଼ିଯିବ, ବାଲ ଝଡ଼ିବ ନାହିଁ। ବାଲ ଯଦି ଝଡ଼ୁଛି, ବହୁତ ଜଲ୍ଦି ବାଲ ଝଡ଼ା ବନ୍ଦ ହେଇଯିବ। ପ୍ରଥମ ଦିନରୁ ହିଁ ଲାଭ ପାଇପାରିବେ, କିନ୍ତୁ ବେଶୀ ସମୟ ଅଭ୍ୟାସ କରିବେ ଶୀର୍ଷାସନ। ଏଥିରେ ଆପଣ ଅଭ୍ୟାସ ହେଲା ପରେ ପଦ୍ମାସନ ବି ଲଗେଇ ପାରିବେ। ପଦ୍ମାସନ ବି ଯଦି କରୁଛନ୍ତି ଆପଣ, ଲାଭ ବି ଭଲରେ ପାଇପାରିବେ। ବହୁତ ଜରୁରୀ କ୍ରିୟା। ଫେର ଧୀରେ ଧୀରେ ସିଧା ହେଇଯିବେ। ଧୀରେ ଧୀରେ ସିଧା ହେଇ କିଛି ସମୟ ରହିବା ପାଇଁ ଚେଷ୍ଟା କରିବେ ଶୀର୍ଷାସନ। ଫେର ଧୀରେ ଧୀରେ ଆସିବେ। ଏଇ କ୍ରିୟା ଯଦି ଆପଣ କରୁଛନ୍ତି, ତାହେଲେ ଆପଣଙ୍କର ଆଖିର ଦୃଷ୍ଟିଶକ୍ତି ବଢ଼ିଯିବ, ଆଖି ତେଜ ହେବ, ଆଖିର କୌଣସି ବି ସମସ୍ୟା ରହିବ ନାହିଁ। ଯଦି ବାଲ ବି ଝଡ଼ୁଛି, ଏଇ କ୍ରିୟା କରିବେ ଆଉ ନଖକୁ ଘଷିବେ, ବାଲ ଝଡ଼ା ବନ୍ଦ ହେଇଯିବ। ଆପଣଙ୍କର ମେମୋରି ଲସ୍ ଅଛି ତ ଏଇ କ୍ରିୟା କରିବାର ବହୁତ ଜରୁରୀ। ତ ଆପଣ ନିଶ୍ଚିତ ଭାବରେ ଶୀର୍ଷାସନ ଦ୍ୱାରା ଆପଣଙ୍କର ମେମୋରିକୁ ବି ତେଜ କରିପାରିବେ।